ବରଗଡ଼ ଦାସପଡ଼ା ପ୍ରାଥମିକ ବିଦ୍ୟାଳୟ 1987 ମସିହାରେ ବୁଦ୍ଧିଜୀବୀ ପଡ଼ାବାସୀଙ୍କ ଉଦ୍ୟମ କ୍ରମେ ପ୍ରାରମ୍ଭ ହୋଇଥିଲା। ତେବେ ଏହି ସ୍କୁଲ ଠିକ୍ ଭାବରେ ରକ୍ଷଣାବେକ୍ଷଣ ହୋଇ ଆସୁଥିଲେ ସୁଦ୍ଧା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 35 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ 2017ରୁ 18 ଶିକ୍ଷାବର୍ଷରେ ସରକାରଙ୍କ ଏକ ଯୋଜନା ମୁତାବକ ଯେଉଁ ସ୍କୁଲରେ 20ରୁ କମ୍ ପିଲା ରହିବେ, ସେ ସ୍କୁଲକୁ ଅନ୍ୟ ଏକ ସ୍କୁଲ ସହିତ ଟ୍ୟାଗ୍ ବା ମର୍ଜ କରାଯାଉଥିଲା। ତେବେ ଉକ୍ତ ଦାସପଡ଼ା ସ୍କୁଲ 35 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସତ୍ତ୍ୱେ ଚକ୍ରାନ୍ତ କରି ସ୍କୁଲକୁ ଉଠାଇ ଦିଆଯାଇଥିଲା। ତେଣୁ ପଡ଼ାର ବୁଦ୍ଧିଜୀବୀମାନେ ପୁଣି ଅନେକ ପରିଶ୍ରମ କରି ଜିଲ୍ଲା ପ୍ରଶାସନଠୁ ଶିକ୍ଷା ପ୍ରଶାସନ ପର୍ଯ୍ୟନ୍ତ ଧାଁ ଧପଡ଼ କରି ସ୍କୁଲକୁ ପୁଣି ଅନମର୍ଜ କରିଥିଲେ ସତ, କିନ୍ତୁ ପୁନଃ ସ୍ଥାପନ ହେବା ପରଠାରୁ ପ୍ରଥମ 2 ବର୍ଷ ଠିକ୍ ଭାବରେ ସରକାରଙ୍କ ଦୃଷ୍ଟି ପଡ଼ିଲା। କିନ୍ତୁ ବର୍ତ୍ତମାନ 2023ରୁ 2024 ବର୍ଷରେ କୌଣସି ଗ୍ରାଣ୍ଟ ଆସୁନାହିଁ କିମ୍ବା ଛାତ୍ରଛାତ୍ରୀମାନଙ୍କ ସ୍କୁଲ ପୋଷାକ ମିଳୁନାହିଁ। ସେଥିପାଇଁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପିଲାଙ୍କ ସ୍କୁଲ ପୋଷାକ ଛୋଟ ହୋଇ ଫାଟିଗଲାଣି। ତେଣୁ ଆଜି ପଡ଼ାବାସୀ ଅଭିଭାବକ ଏକତ୍ରିତ ହୋଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ସ୍କୁଲରେ ତାଲା ମାରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ରାଜେନ୍ଦ୍ର ବିଶ୍ୱାଳ, ମୁଇଁ ଏକ୍ସ ଚେୟାରମ୍ୟାନ୍ ଦାସପଡ଼ା ପ୍ରାଇମେରୀ ସ୍କୁଲ।
ଆଜି କାହିଁ ଆସିଥିଲେ?
ଆଜି ଆମର SMC ମେମ୍ବରମାନେ ସମସ୍ତେ ମୋତେ ରିକ୍ୱେଷ୍ଟ କଲେ ଯେ ଆମର ଦୀର୍ଘ 5 ବର୍ଷ ହେଲାନ ପଇସା ଆସିଛି, IUCL ତରଫରୁ ଆମର 5 ଲାଖ ଟଙ୍କା, ଇଏ ସରି, 12 ଲାଖ ଟଙ୍କା ଆସିଛେ, କିନ୍ତୁ ସେଟା ହେନ୍ତି ଅଛେ, ହେଡ଼ମାଷ୍ଟରର କାହାରି ସହଯୋଗ ନାଇଁ ହେବା, ସେଥିର୍ଲାଗି ସେଟା ୟୁଟିଲାଇଜ୍ ନାଇଁ ହେଇପାରବାର୍। ତ ଆମେ ବାରମ୍ବାର ବାରମ୍ବାର BO, DO, DPC ସମସ୍ତଙ୍କୁ ଆସୁଛୁ, କିନ୍ତୁ ସେଟା କାର୍ଯ୍ୟ ମାନେ ସକ୍ସେସ୍ ନାଇଁ ହେଇପାରବା ସେଟା। ତ ସେଥିର୍ଲାଗି ଆମେ କେନ୍ତି କରି ସେ ସ୍କୁଲ ବିଲ୍ଡିଂ ଆମର ବନବା, ସେଠି ସୁବ୍ୟବସ୍ଥା ସୁବନ୍ଦୋବସ୍ତ କରବାର୍ ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବି ଭେଟ କର୍ମୁ, ଆଉ ସେଇଟା ଆମେ ତାଙ୍କୁ ଆମର ଗୁହାରି ଶୁଣାମୁ, ଯେନ୍ତା ତାମାନେ ସ୍କୁଲ ବିଲ୍ଡିଂ ବନବା ଆଉ ଛୁଆମାନେ ଆମର ଯେନ୍ତା ଠିକ୍ ହିସାବରେ ପଢ଼ବେ। ହଁ, ଛୁଆମାନଙ୍କର। ହଁ, ଆଉ ଗୋଟେ କଥା, ଆମର ସ୍କୁଲ ମର୍ଜ ହେଇଗଲା। ମର୍ଜ ହେଲା ପରେ ଆମର ୟୁନିଫର୍ମ ଗ୍ରାଣ୍ଟ ସବୁ ବନ୍ଦ ହେଇଗଲା। ସେଇଟା ଆମେ SMC, ଅଭିଭାବକ, ପଡ଼ାବାସୀଙ୍କ ସହଯୋଗରେ ସେଇଟା ଆମେ ସଂଘର୍ଷ କଲୁ ଆଉ 2 ବରଷ ୟୁନିଫର୍ମ ମିଳିଲା, କିନ୍ତୁ ବିଗତ 2 ବର୍ଷ ହେଲାନ ଆମକୁ ୟୁନିଫର୍ମ ନାଇଁ ମିଲବାର୍ କି ସ୍କୁଲ ଗ୍ରାଣ୍ଟ ବି କିଛି ନାଇଁ ଆସବାର୍। ତ ଏତେ ଦୁର୍ବଳତା ହେଉଛି ଆମେ, ମୁଇଁ ତ କହେମି ପ୍ରଶାସନର ବି, ଯେହେତୁ BO, DO ତାର ଚାର୍ଜରେ ଅଛନ୍, CRC ଅଛନ୍, ଆଉ HM ବି ତାଙ୍କର ବି ତାନେ ରେସ୍ପନ୍ସିବିଲିଟି ରହୁଛେ, ଏବଂ ଆମର ମାନଙ୍କର SMC ଯେନ୍ ଅଛନ୍, ତାଙ୍କର ବି କିଛିଟା ଦୁର୍ବଳତାର ଫାଇଦା ଉଠେଇକରି ସେମାନେ କିଛି ଧ୍ୟାନ ନାଇଁ ଦେବାର୍।
ଆଜି କେନ୍କେ ଆସିଥିଲେ?
ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରବାର୍କେ ଆସିଛୁ ଯେ ବିଗତ 2 ବର୍ଷ ହେଲାନ ଆମର ଡ୍ରେସ୍ ଆଉ ସ୍କୁଲ ଗ୍ରାଣ୍ଟ ଆର୍ ଆମର ଯେନ୍ ସ୍କୁଲ ବିଲ୍ଡିଂ କେନ୍ତିକରି ବନବା, ତାର ସୁବ୍ୟବସ୍ଥା ସୁବନ୍ଦୋବସ୍ତ କରବେ, ଇ ଆଶା ନେଇକରି ଆମେ ଗୁହାରି କରବାର୍କେ ଆସିଛୁ।
ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ ଦିବ୍ୟଶ୍ରୀ ମେହେର, ମୁଇଁ ଦାସପଡ଼ା ସଭାପତି। ଆରୁ ଆମର୍ ଦାସପଡ଼ା ସ୍କୁଲ ୱାର୍ଡ଼ ନମ୍ବର 3, 2 ଆଉ 4ର ଛୁଆମାନେ ନିର୍ଭର କରଛନ୍। ଆଉ ଆମର୍ ସ୍କୁଲକେ କେନ୍ସି ଗ୍ରାଣ୍ଟ, ୟୁନିଫର୍ମ କିଛି ନା ଆସ୍ବାର୍, ଆଉ ବହୁତ ଛୁଆ TC ବି ନେଇଗଲେନ ବେଲେ ଆମେ ହେଥିଲାଗି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ।
କେତେ ବର୍ଷ?
2 ବର୍ଷ ହେଲାନ ନାଇଁ ମିଲବାର୍।
କାଣା କାଣା ଗ୍ରାଣ୍ଟ ନାଇଁ ମିଲବାର୍, କାଣା ଅସୁବିଧା ହଉଛେ ସେଟା କହ।
ସ୍କୁଲ ଡ୍ରେସ୍ ନା ଆସ୍ବାର୍, ଛୁଆକର୍ କିଛି ଖେଳନା ନା ଆସ୍ବାର୍, କିଛି ସେଇଟା କମିଟିନୁ ବି କିଛି ନା ଆସ୍ବାର୍। ଖାଲି ଗୁରୁମାମାନଙ୍କର୍ ଦରମା ମିଲୁଛେ ଆରୁ ରନ୍ଧନିଆମାନଙ୍କର୍ ଦରମା ମିଲୁଛେ ଆର୍ ଛୁଆଙ୍କ NDM ମିଲୁଛେ।
ତ ଏଇଠି କାର ଦୁର୍ବଳତା ଅଛି? ସ୍କୁଲ।
ସ୍କୁଲର ଗୁରୁମା ବି ତ କହବାର୍ କଥା, ସେ ବି ହେଲୁଆ ହଉଛନ୍, ନାଇଁ କହବାର୍। ଆର୍ ଆମେ ତ ଆସୁଛୁଁ ଦୁଇଥର ତିନିଥର କଲେକ୍ଟର ଅଫିସ୍ ଆଇଲୁନ, BO office ଆଇଲୁନ, DO office ଆଇଲୁନ, DCP office ଆସିଲୁନ, ଆମର୍ଟା କିଛି ନାଇଁ ଶୁନବାର୍। ଆଉ ଗୁରୁମାଙ୍କୁ କହିଲେ ଗୁରୁମା ଆମେ ପକେଇଛୁଁ, ମୁଇଁ ପକେଇଛେଁ ବୋଲୁଛନ୍ ଆର୍ କହୁଛନ୍। କାଣା ହେଇଥିଲା ବୋଲ?
କାଣା ହେଇଥିଲା?
ଆମ ସ୍କୁଲ ପହଲା ଉଠି ଯାଇଥିଲା। ଫେର୍ ଆମେ କମିଟି ମେମ୍ବର, ଆମର୍ ପଡ଼ାବାସୀମାନେ ଯାଇକରି ସେ ସ୍କୁଲକେ ଆନିଥିଲୁ। ସ୍କୁଲରୁ ଫେର୍ ପୁନର୍ପ୍ରସାରିତ ହେଇଥିଲା ଆର୍ ଆମର୍ ସବୁ ଚାଲିଥିଲା, ସ୍କୁଲ ଡ୍ରେସ୍ ବି ମିଲୁଥିଲା। ଇଟା 2 ବରଷ ହେଲାନ ସ୍କୁଲ ଡ୍ରେସ୍ ନାଇଁ ମିଲବାର୍।
ଇହାଦେ ଆପଣ କାହିଁ ଆଇଛନ୍?
ଏଇଟା କଲେକ୍ଟରଙ୍କ ଦ୍ୱାରସ୍ଥ ଆଇଛୁଁ ଆମେ, କମିଟି ମେମ୍ବର, ଆମର୍ ପ୍ୟାରେଣ୍ଟସ୍ ମାନେ ମିଶିକରି। ଏଇଟା ବେଲେ ଆମକୁ ତାମାନେ ନ୍ୟାୟ ଦଉନ୍, ଆମର୍ ଛୁଆମାନଙ୍କୁ କେନ୍ତା କରି ଡ୍ରେସ୍ ମିଲ୍ବା ଯେ ଆମକୁ ସେ ଉପାୟଟା ବତଉନ୍, ଆମେ ସେଟା କର୍ମୁ ହେଲା।
ଯଦି ତୁମର କଥା ନାଇଁ ଶୁଣିଲେ କାଣା କରବ?
ଆମେ ସ୍କୁଲକେ ତାଲା ଦେମୁ ଆରୁ ବସ୍ମୁ ଧାରଣା କରି କରି। ଆଉ କାଁ କର୍ମୁ? ଛୁଆମାନେ ଅପଢ଼ା ରହୁନ୍। କଲେକ୍ଟର ଯଦି ଆମର୍ କଥା ନାଇଁ ଶୁନବେ ବେଲେ ଆମେ ସ୍କୁଲକେ ତାଲା ଦେମୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।